ପାନି।
ତମେ ସିଆଡ଼େ ଆଗକୁ।
ଆମର ଲୋକ ଫଟୋ କାଟଛୁ।
ଏଇଟା କୋଉ ଜାଗା?
ପୁର୍ନା ପାନି।
ଏଟା ପୁରୁଣା ଚକ।
ପୁର୍ନା ପାନି ଚକ।
ଆମେ ଗୁପ୍ତେଶ୍ୱର ପାଖରୁ ମାତ୍ର 5 କିଲୋମିଟର ଆସିକି ପହଞ୍ଚିଗଲୁ।
ପୁରୁଣା ଚକ।
ଏଇଟା ହଉଛି କଣ ମା, କଣ ଏଇଟା?
ପୁରୁଣା ଚକ।
ପୁର୍ନା ପାନି ଚକ।
ପୁରୁଣା ପାନିଚ। ଆମେ ଏଇ ଜାଗାରେ ଆସି ଦେଖିଛେ, ଆମର ଏଠି ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଜିନିଷ ମିଳୁଛି। ଆମେ ଏଠି ଦେଖିବା, 2 ମିନିଟ୍ ଆପଣଙ୍କ ସାଥିରେ ଆମେ ମିଶିବୁ। ମା, କେମିତି ଜଙ୍ଗଲରୁ କେମିତି କଣ ଏଇଟା ସଂଗ୍ରହ କରୁଛ କେମିତି?
ସକାଳୁ ସକାଳୁ ଉଠିକରି ବେଟି ଆଣିଲୁ।
ସକାଳ ସକାଳ କୁକୁଡ଼ା ଡାକା ଉଠି କରି ଯାଇକରି ଅନ୍ଧାର ସଙ୍ଗେ ବେଟି ଆଣିଲୁନି,
ମା କହୁଛେ ସକାଳୁ ସକାଳୁ ଯାଇକି ଜଙ୍ଗଲକେ ବୁଲିକି ଏଗୁଡ଼ା ସଂଗ୍ରହ କରୁଛନ୍ତି, ଆଣିକରିକି ଖେଜା ଖେଜା କରିକେ, ଖେଜା ଖେଜା କରିକି।
ଆନି କରି ଇତି ବସାଇଲୁନି।
ଫଳମୂଳ ବିକ୍ରି ହେଇଗଲା।
ମା ଦେଖ,
ଏଟା କରଲା।
ଏଇଟା କେନ୍ତା କରଲା, ଆମେ ଯୋଉଟା କଲରା କହୁଛେ, ଡାଇବେଟିସ୍ ପାଇଁ ଯୋଉଟା କଲରା, ଏଇଟା କରଲାରା କହୁଛନ୍ତି।
ଜଙ୍ଗଲ କରଲା ଏଟା।
ମା, କେତେ କେତେ ଛୋଟ ଛୋଟ କଲରା ହେଇଛି ଦେଖ। ଆଉ ଏଇଟା ବି ଜାମୁକୋଳି ଅଛି,
ଏଟା ବିକ୍ରି କରି ବଞ୍ଚିଲୁନି।
ଏଟା 20 ଟଙ୍କା ଲାଗା।
ଜାମୁକୋଳି। ମା, ମତେ କେନ୍ଦୁଟା ଟିକେ ଦେଖେଇଦ, କେନ୍ଦୁଟା।
କେନ୍ଦୁଟା ଦେ।
କେନ୍ଦୁଟା ଏଟା କେନ୍ଦୁ ଜଙ୍ଗଲରେ ଆନଲୁ ବୁଲି।
ଯେନ୍ତା ଆପଣ ଜାଣିଛନ୍ତି ଯୋଉ ପାଚଲା କେନ୍ଦୁ, ପାଚଲା କେନ୍ଦୁ ଗୋଟେ ଗୀତ ଅଛି ନା? ଆଜି ଏଇଟା ପାଚଲା କେନ୍ଦୁ ମାଙ୍କ ପାଖରେ ଅଛି, ଆମେ ଅଛି ଆଜି ମାଙ୍କ ପାଖରୁ କେନ୍ଦୁ ବି କିଣିବା। ଆଉ ଯାଉ, ଧନ୍ୟବାଦ ଦଉଛି ଜଙ୍ଗଲ ଜାତୀୟ ମା ମାନଙ୍କୁ, କେତେ ସଂଗ୍ରହ କରିକି ସୁବିଧା କରିକି, କେତେ କଷ୍ଟ କରିକି ଜଙ୍ଗଲ ଭିତରେ ଯୋଉଠି ଦେଖ ଆଜି ପୁରା ଖରା, ପ୍ରବଳ ଖରା ହେବା କଥା, କିନ୍ତୁ ଖରା ଏଠି ନାହିଁ।
ଆର କେତେ କଷ୍ଟରେ ଆମେ ଜଙ୍ଗଲରେ ଆନି କାଢି ଆନି କରି ବିକଲୁ ନିଆରି।
ମା ମାନେ ଛାଇରେ ବସିକି ଏ ବିକୁଛନ୍ତି କେନ୍ଦୁ। ହଉ, ଆମେ ଆଉ ଡେରି କରିବାନି, 5ଟା କେନ୍ଦୁ ପୁରା ରେଡି କରିଦିଅ ମୋ ପାଇଁ। ହଁ, ରେଡି। ଆମେ କେନ୍ଦୁ ଏଠୁ କିଣିବା, ଯୋଉ କେନ୍ଦୁ କିଣିବା ଆମେ ଗୋଟେ କେନ୍ଦୁ। ମା, 5ଟା କେନ୍ଦୁ, ଦିଟା କାର କୋଉଟା ଦଉଛ?
ମୋରଟା ଦୁଇଟା ଦିନ, ସେଟା ତିନିଟା
5ଟା କେନ୍ଦୁ।
ସେଟା ତିନିଟା ଦେବୁ, ମୋର ଦୁଇଟା ଦେବୁ।
ଆମେ କେନ୍ଦୁ ଗୋଟେ ଚାଖିବା, ଦେଖ କେନ୍ତା ଲାଗୁଛି, କେନ୍ତା ଇଏ ଆମେ କେନ୍ତା ଲାଗୁଛେ ଆଜ, କେନ୍ତା ଲାଗୁଛେ, ଆମେ ଗୋଟେ
କେନ୍ଦୁ କେତେ?
20 ଟଙ୍କା ଲଗା।
କେନ୍ଦୁ ଦେଖିବା।
ପଲିଥିନ୍ ଅଛି,
ଭାଇ ଆମର ଠିଆ ହେଇଛନ୍ତି,
ପଲିଥିନ୍ ଅଛି। ନାଇଁ ନାଇଁ,
ଭାଇ ମଧ୍ୟ ଆମ ପାଖରେ ଅଛନ୍ତି। ଶଙ୍କର ଭାଇ, ଟିକେ ଗୋଟେ କଥା ହେବା, ଆସ ତ।
ମୁଁ ଚାଖିଲିନି। ନାଇଁ, ଚାଖ ଚାଖ, ତମେ ଯା ଧରିକି ଆସ।
ଶଙ୍କର ଭାଇ, ଶଙ୍କର ଭାଇ,
5ଟା ଦେବି, କେତେ
କେତେଟା ଦେବ? କେତେଟା ଦେବ
ସେଟା ତିନିଟା ଦେବୁ ଯାଏ।
5ଟା ଦେ। ଏଇଟା କାଣା?
ଜାମକଲି।
କହିଲୁ?
ଏଇଟା ଜାମୁକୋଳି। ଏଇଟା ଖାଇଲେ ଜିଭ ଟିକେ ଦେଖିବ କେମିତି ନେଳି ହେଇଯାଉଛି। ଦେହ ଆମେ 5 ମିନିଟ୍ ପାଇଁ ଆପଣଙ୍କ ସାଥିରେ ମିଶିଲୁ ନା ଜଙ୍ଗଲରୁ।
ସାଠେ ବୁଝିକି।
ଏଇଟା ତା ଭିତରେ ଭର୍ତ୍ତି କରେ। ଦେଖ, ମୁଁ କେନ୍ଦୁ ଖୋଜୁଥିଲି ଜଙ୍ଗଲରୁ, କିନ୍ତୁ ଗୋଟେ କେନ୍ଦୁ ଖାଇବା। କ୍ୟାମେରା ଟିକେ ଆଗକୁ ଆସ, ଭଏସଟା ଯେମିତି ସୁନ୍ଦର ଆସିବ।
ଦଉଛି ଦଉଛି, ପଇସା ଦଉଛି।
ଆମେ ଜଙ୍ଗଲରୁ ଆଜି,
ଜଙ୍ଗଲ ଜିନିଷ ତ ଆର୍ ଏଟା ଆନିକରି ଆମେ ତ କଷ୍ଟ କରି ଆମେ
ଆମେ ଜଙ୍ଗଲ ଜିନିଷ ଆଜି କେନ୍ଦୁଟି ନେଲେ ଆମେ ଗାଁକୁ ନବା।
ବିକ୍ରି କଲୁ ନି। ଆରି
ଆଉ ଜାଣିଛନ୍ତି ତ, ମୁଁ ଆପଣଙ୍କୁ କେନ୍ଦୁ କିଣିଲି, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଏତେ କଷ୍ଟରେ ବୁଲି ଆସିକରି
ଆପଣଙ୍କ ପାଇଁ ମୁଁ ଆମର ଗୁପ୍ତେଶ୍ୱର ବାବାଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିକି ଆସିଛି, ଆପଣଙ୍କ ମଙ୍ଗଳ କାମନା କରିକି ଆସିଛି।
ବାଟି ଟିକରାରେ ବୁଲି ବୁଲି କରି ଆଣିକରି ଆମେ ବିକ୍ରି କଲୁ।
କେନ୍ଦୁ ମୋ ପାଖରେ ରହିଲା। ଯଦି ଆପଣ ମୋତେ ଭଲ ପାଉଥାନ୍ତି, ମୋଠୁ ଗୋଟେ କେନ୍ଦୁ ଖାଇବେ ଗାଁରେ ଗଲେ, ହେଲା। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ମା ମାନଙ୍କୁ,
ଆମର ଏରିଆ କୁଲି ନାଇଁ ବୁତି ନାଇଁ, ଏ ଜଙ୍ଗଲ ଜିନିଷ ଆଣିକରି ଆମେ
ମାଙ୍କ ଭାଷା ଟିକେ ଶୁଣ, କେନ୍ତା କେନ୍ତା ମା କାଣା କହୁଛ।
ଆମ ଜଙ୍ଗଲ ଭିତରେ କୁଲି ନାଇଁ ବୁତି ନାଇଁ, ଏଟା ଜଙ୍ଗଲରେ କାଢି ଆଣିକରି
ନିଅ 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 ନିଅ
କ୍ୟାମେରାଟା ଏଠି ପାଖକୁ ଟିକେ ଆଣିଲେ ସିନା ଫାଷ୍ଟ। ମା କାଣା କହୁଛ, ଆମକୁ ଶୁଭୁନି। ହଁ,
ନିଅ
ଆମର ଏରିଆ କୁଲି ନାହିଁ, ବୁତି ନାହିଁ, ଖାଲି ଜଙ୍ଗଲରେ ଫଳମୂଳ ଆଣିକରି ବିକିକିନା
ଆଉ ଥରେ।
ଦେ ଦେ,
ବିକ୍ରି କରି
ଆମେ ବଞ୍ଚି କରି ରହୁଛୁ।
20ଟା 20ଟା ରଖ।
ବଞ୍ଚୁଛୁ।
ମୁଁ ପଇସା ଦେବି।
ଆମେ
ହଁ,
ଖୋଜି କରି ଆଣି
ବେପାର କରି ଖାଉଛୁ।
ବେପାର କରି ଖାଉଛ। ଆଉ 2ଟା ରହିଲା ମା, ଆଉ କାହିଁ ତମ ପାଖରେ ରହିବ? 2ଟା ଆଗ ଭର୍ତ୍ତି କରିଦେବା, ମାଙ୍କର ଯେମିତି ସେଲିଂ ହେଇଯିବ। 2ଟା ଆଗ ଭିତରେ ଭର୍ତ୍ତି କରିଦିଅ।
ପୁରୁଣା ପାଣି ଚକରେ ଆଣିକରି ଫଳମୂଳ ବିକ୍ରି କରି ପଇସା
ଦିଅ, ଗୋଟେ ବଡ଼ ଜରି ଦିଅ।
ଆମେ ବଞ୍ଚୁଛୁ।
ପତ୍ର ରୋଜଗାର କରି ନେଇକରି ଲୁଣ ମରିଚ କରି ଆଣିକରି ବଞ୍ଚିଲୁନି, ପିଲା ମାଇକିନା ବଞ୍ଚିଲୁନି।
ସେଇ ଝିଅଠୁ ଗୋଟେ ଯିବା। ଝିଅ, ତମର ଗୋଟେ ଦେବନି? ଝିଅଠୁ ଗୋଟେ ଆଣ, ତାଙ୍କର ଗୋଟେ ବେପାର ହଉ, ତମର ଗୋଟେ ଗୋଟେ।
କେତେ କଷ୍ଟରେ ତ ବଞ୍ଚଲୁ ନିଆରି ଆମେ ତ ସରକାର।
ଅଫ୍ କରିବୁ, ଅନ୍ କରିବୁ, ହେଲା। ତୁ ଦେ ମତେ, ନାଇଁ ଠକେ, ହେଲା। ମୁଁ ତୋର ଗୋଟେ ଭିଡ଼ିଓ କରିଦେଇକି ଅଲ୍ ଇଣ୍ଡିଆରେ ସବୁ ଦେଖିବେ।
ନାଇଁ
ହଁ,
ଦୁଇ ଦନା ମତେ ଦନା 50 ଟଙ୍କା ଦେବି ବୁଇଲାନି।
ଆଚ୍ଛା, 5 କିଲୋ କେତେ?
50 ଟଙ୍କା ଦେଲେ ଆହ କେତେ ଦେବା? ବାଟା କରବା।
ବାଟା କରାବେ କାଇନା।
କଦଳୀ
ନୁହେଁ ନୁହେଁ, ଆଜିକାଲି କେନ୍ଦୁ ନୁହେଁ।
5ଟାକୁ 20 ଟଙ୍କା।
ତୁ ଆଇଲୁ ତୁ।
ଭାଇ, କଦଳୀ ନବା?
ନାଇଁ, ତୁ ଆଣ।
କହୁଥିଲା ନା ଭାଇ, ଏଦିନେ କେନ୍ଦୁ ନାଇଁ ମିଳିବେ, କାହିଁକି ପୋକ ତାର ଭିତରେ ରହିଯାଉଛି, ମିଠାକୁ ପୋକ ହେଇଯାଉଛି।
କୁଡ଼ିଆ ଦେ ଚାବି 10 ଟଙ୍କା।
ସେ ମତେ ବି କହୁଥିଲା।
ଚାବି ପୁଡ଼ି ଆଇଛି।
ମୁଁ ତ ଫାଷ୍ଟ କହିଲିନି, କହିଲି ପୋକ ମାନେ।
ଦେ ମୁଇଁ 30।